ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଏମ.ଏସ. ସ୍ବାମୀନାଥନ ଫାଉଣ୍ଡେସନର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ବାମୀନାଥନ। ଆଜି ନବୀନ ନିବାସରେ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସୌମ୍ୟା। ନବୀନ ସୌମ୍ୟାଙ୍କୁ ସ୍ୱାଗତ କରିବା ସହ କୃଷି, ଅର୍ଥନୀତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଏମ.ଏସ. ସ୍ବାମୀନାଥନ ଫାଉଣ୍ଡେସନର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ବାମୀନାଥନ। ଆଜି ନବୀନ ନିବାସରେ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସୌମ୍ୟା। ନବୀନ ସୌମ୍ୟାଙ୍କୁ ସ୍ୱାଗତ କରିବା ସହ କୃଷି, ଅର୍ଥନୀତି ଏବଂ ଅନ୍ୟ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ କୃଷକ ଏବଂ କୃଷି ପ୍ରସଙ୍ଗରେ ସ୍ବାମୀନାଥନ କମିଟିର ରିପୋର୍ଟ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ଇଏ ସ୍ବାମୀନାଥନ ଫାଉଣ୍ଡେସନର ବିଶିଷ୍ଟ ବୈଜ୍ଞାନିକ ହେଉଛନ୍ତି ଡକ୍ଟର ସୌମ୍ୟା ସ୍ବାମୀନାଥନ ଏବଂ ଆଜି ନବୀନ ନିବାସରେ ସେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ।